ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ପରିମିତିର ମୋର ଆଉ ଗୋଟେ ନୂଆ କ୍ଲାସକୁ ତୁମମାନଙ୍କୁ ସ୍ୱାଗତ। ପୂର୍ବରୁ ଅଲରେଡ଼ି 5Aର ପଢ଼ା ସରିଛି, ତାର କ୍ୱେଶ୍ଚନ୍ ଆନ୍ସର୍ ବି ଅନୁଶୀଳନୀ ଗୁଡ଼ିକ ପୁରା ଭଲ ଭାବରେ ଡିଟେଲ୍ସ କରାହେଇଛି ଏବଂ 5Bର ଆମେ ଅଲରେଡ଼ି ଦୁଇଟା କ୍ଲାସ୍ କରିସାରିକି ଗୋଟିଏ ତାର ଅନୁଶୀଳନୀର ଗୋଟେ କ୍ଲାସ୍ରେ ଆମେ 1 ନମ୍ବର, 2 ନମ୍ବର, 3 ନମ୍ବର ଅଲରେଡ଼ି ମୁଁ ପଢ଼ା ସରିଛି। ଆଉ ଯଦି ଯେଉଁ ପିଲାମାନେ ଯଦି ମୋ ଚ୍ୟାନେଲରେ ନୂଆ ଥାଅ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବ। ଯଦି ତୁମକୁ ପାଠପଢ଼ା ଭଲ ଲାଗେ, ନିଶ୍ଚିତ ଭାବରେ ସାଙ୍ଗମାନଙ୍କୁ ସେୟାର କରିବ ଏବଂ ପୂର୍ବ କ୍ଲାସ୍ ଗୁଡ଼ାକୁ ଦେଖିବା ପାଇଁ ତୁମେ ମୁଁ ପ୍ଲେ ଲିଷ୍ଟରେ ତାକୁ ପୁରା ଆରେଞ୍ଜ କରିକି ରଖିଦେଇଛି। ତୁମେ ସେଇ ପ୍ଲେ ଲିଷ୍ଟକୁ ଯାଇକି ଥମ୍ବନେଲକୁ ଦେଖିକି ନିଶ୍ଚିତ ଭାବରେ ଜାଣିପାରିବ। ଠିକ୍ ଅଛି, ବର୍ତ୍ତମାନ ଆମେ କଣ୍ଟିନ୍ୟୁ କରିବା ଯେ ଆମେ 5Bର ଅଲରେଡ଼ି 1 ନମ୍ବର, 2 ନମ୍ବର, 3 ନମ୍ବର ଆମେ ଅଲରେଡ଼ି ପ୍ରିଭିୟସ୍ କ୍ଲାସ୍ରେ କରିସାରିଛି। ତେଣୁକରି ଆଜି ଆମେ 4 ନମ୍ବରରୁ ଡିସ୍କସ୍ କରିବା। ତ ପିଲାମାନେ, 4 ନମ୍ବର କ'ଣ ଅଛି ପଢ଼ିବା ପ୍ରଶ୍ନ ଆଗେ ନା ଗୋଟେ ଦେଇଛି, ଆୟତଚିତ୍ରର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦତ୍ତ ମାନେ ଦତ୍ତ ଅଛି, କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କର। ଦେଖ, ସେ ଯେହେତୁ ସମକୋଣ ସଂଲଗ୍ନ ବାହୁ ଦିଟା କହିଲେ କ'ଣ ବୁଝ, ମୁଁ ଗୋଟେ କେବଳ ଚିତ୍ର କରିକି ବୁଝେଇ ଦଉଛି। ଏଇଟା ଦେଖ ପିଲାମାନେ, ଏଇଟା ହଉଛି ଗୋଟେ ଆୟତଚିତ୍ର। ଏଇଟା ହେଲା ଆୟତଚିତ୍ର, କାରଣ ତା ନାଁ ଦେଇଦେଲେ ABCD, କାହିଁକି ନା ଆୟତଚିତ୍ର କ'ଣ? ବିପରୀତ ବାହୁ ସମାନ ଏବଂ ପ୍ରତ୍ୟେକ କୋଣ 90 ଡିଗ୍ରୀ। ଏଟା ବି 90 ଡିଗ୍ରୀ, ଏଟା ବି 90 ଡିଗ୍ରୀ, ଏଟା ବି 90 ଡିଗ୍ରୀ, ଏଟା ବି 90 ଡିଗ୍ରୀ। ତାହେଲେ ଯଦି 90 ଡିଗ୍ରୀ ହୁଏ, କର୍ଣ୍ଣ ହେଉଛି BD ହେଉଛି କର୍ଣ୍ଣ। ସିଏ ଯୋଉ କହିଲା ଯେ କ'ଣ ଆୟତର ଭୂ ସମକୋଣ ସଂଲଗ୍ନ ବାହୁ ଦ୍ୱୟ, ମନେକର ଏଇଟା ହେଉଛି ଗୋଟେ ସମକୋଣ ସଂଲଗ୍ନ ବାହୁ ଦିଟା କି ଏ BC ଗୋଟେ, CD ଗୋଟେ, ତାହେଲେ ସମକୋଣ ସଂଲଗ୍ନ ବାହୁ ଦିଟା ଦେଇଛି ଅର୍ଥ ତାର ଅର୍ଥ କ'ଣ? ଦୈର୍ଘ୍ୟ ଆଉ ପ୍ରସ୍ଥ ସେ ଆମକୁ ଦେଇଦେଇଛି, ସେଇଟାକୁ ଆମେ ବୁଝିବା। ତାମାନେ ସଂଲଗ୍ନ ଦିଟା ମାନେ ବାହୁ କି ଏଇଟା ଗୋଟେ, ଏଇଟା ଗୋଟେ, ଏଇଆ ନା ନାଇଁ? ତାହେଲେ ଏଇଟା କ'ଣ ଦୈର୍ଘ୍ୟ ବୁଝେଇବ, ଏଇଟାକୁ ପ୍ରସ୍ଥ ବୁଝେଇବ। ହେଲା, ବର୍ତ୍ତମାନ ଆମେ ଇଏ କରିବା। ତାହେଲେ ଆୟତ ଚିତ୍ରର ସମକୋଣ ସଂଲଗ୍ନ ବାହୁ ଦ୍ୱୟ କେତେ ନା 75 ମିଟର 40 ମିଟର। ତାମାନେ ଏଇଠୁ ଆମେ କ'ଣ ବୁଝିବା? ସେଇଟା ହଉଛି ତାର ଦୈର୍ଘ୍ୟଟା, ଆମ କାରଣ ଦୈର୍ଘ୍ୟର ମାପଟା ସବୁବେଳେ ବଡ଼ ହୁଏ, 75 ମିଟର, ଆଉ ପ୍ରସ୍ଥ ହେଲା କେତେ ନା 40 ମିଟର। ବୁଝିହେଲା? ବର୍ତ୍ତମାନ ଆମେ ତାର କର୍ଣ୍ଣ ବାହାର କରିବା। ଦେଖ, କର୍ଣ୍ଣ ବାହାର କରିବା ପାଇଁ ତାର ପୂର୍ବରୁ ସୂତ୍ର ଥିଲା, ସୂତ୍ର ସିଧାସଳଖ ସୂତ୍ର ପକେଇବା ଆଉ ତାପରେ କରିବା। ସୂତ୍ର କ'ଣ ନା ଦୈର୍ଘ୍ୟର ବର୍ଗ ପ୍ଲସ୍ ପ୍ରସ୍ଥର ବର୍ଗ ର ରୁଟ୍ ଓଭର। ତାମାନେ 75ର ବର୍ଗ ପ୍ଲସ୍ 40ର ବର୍ଗ ର ରୁଟ୍ ଓଭର। ତୁମର ଆମକୁ ଏଇଠି ପ୍ରଥମେ କ'ଣ କରିବା ପାଇଁ ପଡ଼ିବ ନା 75ର ବର୍ଗ ବାହାର କରିବା ପାଇଁ ପଡ଼ିବ। 75ର ବର୍ଗ ହେଉଛି 5625, 5625। 40ର ବର୍ଗ କ'ଣ? 4 ଚଉ 16, ତେଣୁ ଦୁଇଟା ଶୂନ ବସିଗଲା, 1600। ତାହେଲେ ଆମେ ବର୍ତ୍ତମାନ 5625 ମିଶାଣ 1600 ବା 1600 ଯଦି ଆମେ ମିଶେଇବା, ବାହାରିବ କେତେ? 7225ର ରୁଟ୍ ଓଭର। ତାହେଲେ ଆମକୁ ଏଇଠି କ'ଣ ବାହାର କରିବା ପାଇଁ ପଡ଼ିବ? 7225 ରୁଟ୍ ଓଭର ବାହାର କରିବା ପାଇଁ ପଡ଼ିବ। ପୂର୍ବ ଦେଖ, ପୂର୍ବ କ୍ଲାସରେ ମୁଁ ରୁଟ୍ ଓଭର କିନ୍ତୁ ବାହାର କରାଯାଏ ମୁଁ କରିଦେଇଥିଲି, ଏଠି ବି ଆଉଥରେ କରିଦେଉଛି। ଆମର କ'ଣ ଥିଲା ନିୟମ ଅନୁସାରେ ଆମେ ପ୍ରଥମେ ଦୁଇ ଯୋଡ଼ା ଲେଖାଏଁ କରିବା। ଏଠି ରହିଲା 72, ଆମେ ଏମିତି ଗୋଟେ ସଂଖ୍ୟା ପକେଇବା ଯେମିତି ତାର ବର୍ଗଟା ଏଇ ଭାଜ୍ୟ ବା 72 ସହିତ ସମାନ ହେଉଥିବ, ନହେଲେ କମ୍ ହେଉଥିବ। ଯେମିତିକି 8 ଅଷ୍ଟା 64, 9 ନୂଆ 81, ତାହେଲେ 9 ପକେଇଲା ବେଳକୁ ଅଧିକ ହେଇଯାଉଛି, ତାହେଲେ 8 ପଡ଼ିବ। 8 ଅଷ୍ଟା ସରି 64, ତାହେଲେ ଫେଡ଼ା ହେଲା କେତେ? ଫେଡ଼ା ହେଲା ବଳିଲା 8। ନିୟମ କ'ଣ ଥିଲା? ଏଇ 8ଟା ପୁଣି ଏଠି ମିଶିଯିବ, 8 8 16। ତାହେଲେ ଏଇ ସ୍ଥାନ ପାଇଁ, ଏକକ ସ୍ଥାନ ପାଇଁ ଆମେ ଇଏ କରିବା। ତାହେଲେ ଏଠି କେତେ ବଳିଆ? 25, ତାହେଲେ 5 ପଡ଼ିଯିବ। 5 ଯଦି ଆମେ 5 ଗୁଣାଯାଏ, 5 ପଞ୍ଚା 25, 5 ରଖିଲା 2, 6 ପଞ୍ଚା 30, 2 32ରୁ 2 3, 825, 0 ହେଇଯାଉଛି। ତାହେଲେ କେତେ ଆସିଲା? ଭାଗଫଳ ଯେହେତୁ 85 ହେଲା, ତାର ରୁଟ୍ ଓଭର ହେଉଛି 85 ମିଟର। ତାହେଲେ କର୍ଣ୍ଣର ଦୈର୍ଘ୍ୟ କେତେ ହବ ନା 85 ମିଟର। ସେଭଳି ସେକେଣ୍ଡ I କରିବା। ସେକେଣ୍ଡ ଆଇରେ ଦେଖ, ସେଭଳି ବାହୁଦ୍ୱୟର ଦୈର୍ଘ୍ୟ କେତେ ଦେଇଛି ନା ବାହୁଦ୍ୱୟର ଦେଲା ଗୋଟେ 14 ମିଟର, ଗୋଟେ ହେଉଛି 48 ମିଟର। ତାହେଲେ ଯଦି 14 ମିଟର 48 ମିଟର ଦେଇଥାଏ, ତାହେଲେ ସେଭଳି ଆୟତ ଚିତ୍ରର ଦୈର୍ଘ୍ୟ ହେଲା 48 ମିଟର, ପ୍ରସ୍ଥ ହେଲା 14 ମିଟର। କାହିଁକି ନା ସାନଟା ସବୁବେଳେ କ'ଣ ବୁଝାଏ? ସାନଟା ସବୁବେଳେ ଆମର ପ୍ରସ୍ଥକୁ ବୁଝାଏ ଆଉ ବଡ଼ଟା ଦୈର୍ଘ୍ୟକୁ। ସେଭଳି ଆମେ ବର୍ତ୍ତମାନ କର୍ଣ୍ଣ ବାହାର କରିଦେବା। କର୍ଣ୍ଣର ସୂତ୍ର କ'ଣ ଥିଲା ନା ଏଲ୍ ସ୍କୋୟାର ପ୍ଲସ୍ ବି ସ୍କୋୟାରର ରୁଟ୍ ଓଭର। ଏଠି ମୁଁ ଇଂଲିଶରେ ଲେଖି, ସେ ପୂର୍ବ ଥର ଓଡ଼ିଆରେ ଲେଖିଥିଲି, ଏଠି ଜାଣିକି ମୁଁ ଇଂଲିଶ ଲେଖୁଛି। ଇଂଲିଶ ଟର୍ମ ବି ପିଲାମାନେ ତୁମେ ମନେ ରଖ, ହେଲା। ଏଲ୍ ର ଅର୍ଥ ହେଉଛି ଲେନ୍ଥ, ବି ର ଅର୍ଥ ହେଉଛି ବ୍ରେଥ୍ ବା ଦୈର୍ଘ୍ୟଟାକୁ କ'ଣ କହନ୍ତି? ଏଲ୍ ବୋଲି କହନ୍ତି। ପ୍ରସ୍ଥଟାକୁ ବ୍ରେଥ୍ ବୋଲି କହନ୍ତି, ବି। ସେଇଥିପାଇଁ ହେଲା ଏଲ୍ ସ୍କୋୟାର ପ୍ଲସ୍ ବି ସ୍କୋୟାରର ରୁଟ୍ ଓଭର। ତାମାନେ 48ର ରୁଟ୍ ଓଭର ନା ଏ ଯୋଉ ବର୍ଗ ପ୍ଲସ୍ 14ର ବର୍ଗ ର ରୁଟ୍ ଓଭର। ତାହେଲେ ଆମକୁ ପ୍ରଥମେ କ'ଣ ବାହାର କରିବା ପାଇଁ ପଡିବ ନା 48ର ବର୍ଗ ବାହାର କରିବା ପାଇଁ ପଡିବ। 48ର ବର୍ଗ କେମିତି ବାହାରିବ ନା 48 ଗୁଣନ 48। କାହିଁକି ନା ଯେକୌଣସି ଗୋଟେ ସଂଖ୍ୟାର ବର୍ଗଟା କେମିତି ବାହାରେ? ସେଇ ସଂଖ୍ୟାକୁ ଗୁଣିଲେ ଆମ ବର୍ଗ ବାହାରେ। ତେଣୁ 48ର ବର୍ଗ ହଉଛି 2304 ପ୍ଲସ୍ 14ର ବର୍ଗ କେତେ ନା 14ର ବର୍ଗ ହଉଛି 196 ର ରୁଟ୍ ଓଭର। ତାହେଲେ ଆମେ ପ୍ରଥମେ ମିଶେଇଦେବା ଏଇ ଯୋଉ କେତେ 2300, 2304 ପ୍ଲସ୍ 196 ମିଶେଇଦେଲେ ଆମର କେତେ ହେଇଯାଉଛି ନା 2500 ହେଇଯାଉଛି। 2500ର ରୁଟ୍ ଓଭର କେତେ? 2500ର ରୁଟ୍ ଓଭର 50, 50 ମିଟର। ଅତଏବ କର୍ଣ୍ଣର ଦୈର୍ଘ୍ୟ କେତେ ହବ? 50 ମିଟର। ଏଇଟା ହବ ତାର ଆନ୍ସର। ଓକେ, ଆଶା କରୁଛି ନିଶ୍ଚିତ ଭାବରେ ବୁଝିପାରିଥିବ। ବର୍ତ୍ତମାନ ଚାଲ ଯିବା ପିଲାମାନେ 5 ନମ୍ବର। 5 ନମ୍ବର ଦେଖ, ପ୍ରଶ୍ନ ଦେଲା କ'ଣ ଯେ 5 ନମ୍ବର ପ୍ରଶ୍ନ ଦେଇଛି ଯେ ଗୋଟେ ସମବାହୁ ତ୍ରିଭୁଜର ପରିସୀମା ଦେଲା 24, ଏହାର ଉଚ୍ଚତା ନିର୍ଣ୍ଣୟ କର। ଏଥିରେ ଦେଖ ପିଲାମାନେ, ଏଠି ସିଧାସଳଖ କିଛି ଆମର ତା ପାଇଁ ବେଶୀ କିଛି କରିବାର ନାହିଁ, କାରଣ ସବୁଗୁଡାକ ଆମର ସୂତ୍ର ଉପରେ ହିଁ ବେସ୍ ଅଛି। ମୁଁ କହିଛି ତାଙ୍କୁ ସୂତ୍ରକୁ ଭଲ ଭାବରେ ଯଦି ମନେ ରଖିବ, ନିଶ୍ଚିତ ଭାବରେ ତୁମେ କରିଦେଇ ପାରିବ। ତାହେଲେ ପ୍ରଥମେ ଆମେ କ'ଣ ଦେଲା ଯେ ସମବାହୁ ତ୍ରିଭୁଜର ପରିସୀମା ଦେଲା। ତାହେଲେ ଯେହେତୁ ପରିସୀମା ଦେଇଛି, ତାହେଲେ ଦେଖ 5 ନମ୍ବର ଦେଲା କ'ଣ? ସମବାହୁ ତ୍ରିଭୁଜର ପରିସୀମା। ତାହେଲେ ସମବାହୁ ତ୍ରିଭୁଜର ପରିସୀମା କେତେ? ସମବାହୁ ତ୍ରିଭୁଜର ପରିସୀମାଟା କେତେ ଦେଲା ନା 24 ସେଣ୍ଟିମିଟର, 24 ସେଣ୍ଟିମିଟର। ଯେହେତୁ 24 ସେଣ୍ଟିମିଟର ଦେଇ, ତାକୁ ଆମେ ପ୍ରଥମେ କ'ଣ ବାହାର କରିଦେବା? ସମବାହୁ ତ୍ରିଭୁଜର ବାହୁ ବାହାର କରିଦେଇ ପାରିବା। ତାହେଲେ ବାହୁ କେମିତି ବାହାରିବ? ଯେହେତୁ ସମବାହୁ ତ୍ରିଭୁଜ କହିଛି ମାନେ ସବୁ ବାହୁ ସମାନ। ତାହେଲେ ସମବାହୁ ତ୍ରିଭୁଜର ପରିସୀମା ଯେତିକି ଦେଇଥିବ, ବାହୁ କେମିତି ବାହାରିବ ନା ପରିସୀମା ବିଭକ୍ତକ 3। ତାହେଲେ 24 by 3 equal to 8 centimeter। ତାହେଲେ କ'ଣ ହେଇଗଲା? ସମବାହୁ ତ୍ରିଭୁଜର ଆମର ବାହୁ ପାଇଗଲେ କେତେ? 8 ସେଣ୍ଟିମିଟର ପାଇଗଲେ ବାହୁ। ତେଣୁ ବର୍ତ୍ତମାନ ଆମେ କ'ଣ କରିବା? ତାର ଉଚ୍ଚତା ବାହାର କରିଦେଇ ପାରିବା। ଉଚ୍ଚତାର ତାର ସୂତ୍ର କ'ଣ ଥିଲା ଦେଖିବା ପିଲାମାନେ ମନେ ପକେଇବ, କାରଣ ଆ ପୂର୍ବରୁ ସବୁ ସୂତ୍ର ଗୁଡା କରାହେଇଛି। କ'ଣ? √3 by 2 into a। ଏର ଅର୍ଥ କ'ଣ ନା ବାହୁ। ତେଣୁକରି √3 √3 ହେଲେ କ'ଣ? √3 by 2 into ବାହୁର ଦୈର୍ଘ୍ୟ କେତେ ଆସିଲା? 8। 8 ହେଲା, 2ରେ 8 ଦେଖ କଟିଗଲା 4, ତାହେଲେ ହେଲା 4 √3। ଅତଏବ ତାର ଉଚ୍ଚତା କେତେ ହବ ନା ଉଚ୍ଚତା 4 √3 ସେଣ୍ଟିମିଟର ହେଇଗଲା। ପ୍ରଥମେ ଯେହେତୁ ସମବାହୁ ତ୍ରିଭୁଜ ପରିସୀମା ଦେଇଛି, ଆମେ ତାକୁ ପରିସୀମାରୁ ପ୍ରଥମେ ଆମକୁ କ'ଣ ବାହାର କରିବା ପାଇଁ ପଡିବ? ସମାନ ବାହୁର ଦୈର୍ଘ୍ୟଟା ବାହାର କରିବା ପାଇଁ ପଡିବ। ହେଲା, ବାହୁର ଦୈର୍ଘ୍ୟ ହେଲା 28 ବାଇ 3। ଯେହେତୁ ସମବାହୁ ତ୍ରିଭୁଜ ଅଛି, 28 ବାଇ 3, ସରି, 24 ବାଇ 3, ତାର ହେଇଗଲା 8। ଉଚ୍ଚତାର ବାହାର ତ ଡାଇରେକ୍ଟ ସୂତ୍ର ଅଛି √3 by 2 into a। ତେଣୁକରି √3 by 2 into a, ଏଟା ହେଲା 8 ସେଣ୍ଟିମିଟର। 2ରେ 8 କଟିଗଲା 4, 4ରେ √3 ଗୁଣିଲେ 4 √3। ବର୍ତ୍ତମାନ ଆଶା କରିବି ନିଶ୍ଚିତ ଭାବରେ ବୁଝିପାରିଥିବ। ବର୍ତ୍ତମାନ 6 ନମ୍ବର ପ୍ରଶ୍ନ। 6 ନମ୍ବର ପ୍ରଶ୍ନ ଦେଲା, ଗୋଟେ ସମବାହୁ ତ୍ରିଭୁଜ ଏକ ଶୀର୍ଷ ବିନ୍ଦୁରୁ ବିପରୀତ ବାହୁର ବାହୁ ପ୍ରତି ଦୂରତା ହେଲା 15 √3 ଡେସିମିଟର। ତାହେଲେ ଏହାର ପରିସୀମା ନିର୍ଣ୍ଣୟ କର। ତାହେଲେ ଠିକ ଅଛି। ତାହେଲେ ଦେଖ ଯେ ସେ କହୁଛି ଯେ ଗୋଟେ ସମବାହୁ ତ୍ରିଭୁଜର ଶୀର୍ଷ ବିନ୍ଦୁରୁ ବିପରୀତ ବାହୁର ବିନ୍ଦୁ ପ୍ରତି ଦୂରତା ହେଲା 15 √3। ଠିକ ଅଛି। 6 ନମ୍ବର ଗୋଟେ କଲା ସମବାହୁ ତ୍ରିଭୁଜ। ଦେଖ, ମୁଁ ଚିତ୍ର କରିଦଉଛି। ଏଟା ହେଲା ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜରେ ମନେକର ଏ, ବି, ସି।
ସମବାହୁ ତ୍ରିଭୁଜ ଏଇ ଦିଟାଙ୍କ ବାହୁ ସମାନ। ଏଇଟା ହେଲା ଉଚ୍ଚତା ହେଲା ଡି, ତାହେଲେ B equal to BD equal to CD। କାରଣ ଜାଣିଛ, ସମବାହୁ ତ୍ରିଭୁଜରେ ଯୋଉ ଦିଟାଙ୍କ ବାହୁର ସଂଲଗ୍ନ ଯୋଉ ଶୀର୍ଷରୁ ବିପରୀତ ବାହୁ ପ୍ରତି ବା ତୃତୀୟ ବାହୁ ପ୍ରତି ଅଙ୍କିତ ଲମ୍ବଟା କଣ କରେ? ବାହୁଟାକୁ ସମଦ୍ୱିଖଣ୍ଡ କରେ ବା ଭୂମିଟାକୁ ସମଦ୍ୱିଖଣ୍ଡ କରେ। ବର୍ତ୍ତମାନ ଆମେ ଦେଖିଦେବା ସେ କଣ କହିଲା ଯେ ଗୋଟେ ଶୀର୍ଷରୁ ବିପରୀତ ବାହୁର ବିନ୍ଦୁ ପ୍ରତି ଅଙ୍କିତ ର ଦୂରତା କେତେ? 15 √3। ତାହେଲେ ଏଇଟା ହଉଛି 15 √3। ତାହେଲେ ସମବାହୁ ତ୍ରିଭୁଜର, ସମବାହୁ ତ୍ରିଭୁଜର ତାହେଲେ ଉଚ୍ଚତା ପାଇଗଲେ। ଉଚ୍ଚତା ପାଇଲେ କେତେ? 15 √3 ପାଇଗଲେ। ବର୍ତ୍ତମାନ ସେ କଣ କହୁଛି? √3 ଡେସିମିଟର। ସିଏ କଣ କହୁଛି ନା ଏହାର ପରିସୀମା ନିର୍ଣ୍ଣୟ କର। ତାମାନେ ଦେଖ, ଆମେ ଯଦି ଉଚ୍ଚତା ପାଇଗଲେ 15 √3, ତାହେଲେ ଆମେ ସେଇଠୁ କଣ ବାହାର କରିଦେଇ ପାରିବା? ବାହୁ ବାହାର କରିଦେଇ ପାରିବା। ଆମେ ଏଇଠି ସମୀକରଣ ହିସାବରେ ଆମେ କରିଦେଇ ପାରିବା। ପ୍ରଥମେ ମୁଁ ଲେଖିଦଉଛି ଉଚ୍ଚତାର ସୂତ୍ର କଣ? ଆ ପୂର୍ବରୁ ଆମେ ସମବାହୁ ତ୍ରିଭୁଜର ଉଚ୍ଚତା ଆମେ ବାହାର କରିଥିଲେ। ଉଚ୍ଚତା ହଉଛି କଣ ନା √3/2 into a କି ନାହିଁ? ତାହେଲେ ଉଚ୍ଚତା ଦେଇଦେଲା କଣ? 15 √3। 15 √3 equal to √3 a by 2। ଏଇ ଟୁଟା ପିଲାମାନେ ଏଠି କଣ ହେଇଛି? ହରଣ ହେଇଛି। ତାହେଲେ ଆରପଟୁ ପଳେଇବ, ଗୁଣ ହେଇଯିବ। ତାହେଲେ √3 a equal to 15 into √3। ଦେଖ, ସରି, 15 √3 into 2। ଏ ଟୁଟା କଣ ହେଇଥିଲା? ଡିଭାଇଡ ହେଇଥିଲା। ଏଠି 15 √3 ସହିତ ଇଣ୍ଟୁ ହେଇଯିବ। ତାପରେ ଏ ଇକ୍ୱାଲ ଟୁ √3ଟା ଏଠି କଣ ହେଇଛି? ଏ ସହିତ ଗୁଣନ ହେଇଛି। ତାହେଲେ 15 √3 ଗୁଣନ 2 ବିଭକ୍ତକ √3। √3 √3 କଟିଗଲା, 15 ଦୁନେ 30 ଡେସିମିଟର। ଦେଖ ପିଲାମାନେ, ଆମେ ଏ କଣ ପାଇଲେ? ଏଇଟା ହଉଛି ବାହୁ, ସମାନ ବାହୁ। ସମାନ ବାହୁ ଆମେ ପାଇଗଲେ। ଯେହେତୁ ସମାନ ବାହୁ ଦେଇଛି, ତାହେଲେ ସମାନ ବାହୁ ଯେହେତୁ ପାଇଗଲେ, ସମାନ ବାହୁ ଯେହେତୁ ପାଇଗଲେ, ତାହେଲେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ଆସିଲା? ଏଟା ବି 30, 30, 30। ତାହେଲେ ପରିସୀମା ହଉଛି 30 ଗୁଣନ 3 90 ଡେସି ହେଇଗଲା। ତାହେଲେ ଆମେ ପ୍ରଥମେ କଣ ବାହାର କଲେ ନା ସେ ଯେହେତୁ ଉଚ୍ଚତା ଦେଇଛି, ଉଚ୍ଚତାରୁ ଆମେ ବାହୁର ଦୈର୍ଘ୍ୟଟା ପାଇଗଲେ। ଆଉ ବାହୁର ଦୈର୍ଘ୍ୟ ପାଇଗଲା ପରେ ଆମେ ପରିସୀମାଟା ପାଇଗଲେ, କାରଣ ବାହୁ ଗୁଣନ 3 ହେଲେ ପରିସୀମା ହେଉଛି। ହେଲା। ବର୍ତ୍ତମାନ ଦେଖିବା 7 ନମ୍ବର। 7 ନମ୍ବର ପ୍ରଶ୍ନ ପଢିବା। 7 ନମ୍ବର ପ୍ରଶ୍ନ ଦେଲା, ଗୋଟେ ସମବାହୁ ତ୍ରିଭୁଜର ପ୍ରତ୍ୟେକ ସମାନ ବାହୁ ହେଲା 51, ତୃତୀୟ ବାହୁ ପ୍ରତି ଅଙ୍କିତ ଉଚ୍ଚତାର ଦୈର୍ଘ୍ୟ ହେଲା 45 ସେଣ୍ଟିମିଟର। ଏ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ଦେଖ ପିଲାମାନେ, 7 ନମ୍ବର ଦେଖିବା। ସେ କଣ କହିଛି? ଗୋଟେ ସମବାହୁ ସମଦ୍ୱିବାହୁ ତ୍ରିଭୁଜ। ବର୍ତ୍ତମାନ ଦେଖ, ମୁଁ ଅଙ୍କନ କରିଦଉଛି ସମଦ୍ୱିବାହୁ ତ୍ରିଭୁଜ ABC। ସମାନ ବାହୁର ଦୈର୍ଘ୍ୟ କେତେ? 51। ଇଏ ହଉଛି 51, ଏଟା ହଉଛି 51 ସେଣ୍ଟିମିଟର। ତୃତୀୟ ବାହୁ ପ୍ରତି ଅଙ୍କିତ ଉଚ୍ଚତାର ଅର୍ଥ ଇଏ ହଉଛି 45। ତାହେଲେ ତୃତୀୟ ବାହୁ ପ୍ରତି ଅଙ୍କିତ ଉଚ୍ଚତାଟା ହଉଛି 45 ସେଣ୍ଟିମିଟର, ସେଣ୍ଟିମିଟର, ସେଣ୍ଟିମିଟର ହେଲା। ତାହେଲେ ଏଇଟା ହେଲା 90 ଡିଗ୍ରୀ, ଏଇଟା ସମାନ, ଏଇଟା ସମାନ। ତାହେଲେ ଏଇଟା ଆମେ ଜାଣିଲେ କଣ? AB equal to AC equal to 51 centimeter। BD, sorry, AD equal to ଉଚ୍ଚତା ଇକ୍ୱାଲ ଟୁ କେତେ? 45 ସେଣ୍ଟିମିଟର। ତାହେଲେ ଏଇଠୁ ଆମେ ଯଦି ଦେଖିଲ, ADC ଗୋଟେ କି ପ୍ରକାର ଆସୁଛି? ସମକୋଣୀ ତ୍ରିଭୁଜ। ପିଥାଗୋରାସ ଉପପାଦ୍ୟ ପକେଇଦେବା। ତାହେଲେ ADC ସମକୋଣୀ ତ୍ରିଭୁଜରେ ତାହେଲେ DC କେମିତି ବାହାରିବ ନା DC ର ବର୍ଗ ଇକ୍ୱାଲ ଟୁ, ସିଧାସଳଖ କରୁଛି, DC equal to AC ର ବର୍ଗ ମାଇନସ AD ର ବର୍ଗ। କାହିଁକି ନା ଯେକୌଣସି ଗୋଟେ ବାହୁର ଦୈର୍ଘ୍ୟଟା କେମିତି ବାହାରିବ? କର୍ଣ୍ଣର ଦୈର୍ଘ୍ୟ ଫେଡ଼ାଣ ଗୋଟେ ବାହୁର ଦୈର୍ଘ୍ୟ, ଏଇ ଯୋଉ କର୍ଣ୍ଣର ବର୍ଗ ଫେଡ଼ାଣ ଅନ୍ୟ ଯୋଉ ଗୋଟିଏ ବାହୁର ବର୍ଗର ବର୍ଗମୂଳ, ସମଷ୍ଟିର ବର୍ଗମୂଳ। ତାହେଲେ DC equal to AC ର ବର୍ଗ, ଏସିଟା ତାହେଲେ କେତେ? 51 ର ବର୍ଗ ଫେଡ଼ାଣ 45 ର ବର୍ଗ ର ରୁଟ୍। ତାହେଲେ ଆମକୁ ଏଠି ପ୍ରଥମେ କଣ କରିବା ପାଇଁ ପଡିବ ନା 51 ର ଆମକୁ ବର୍ଗ ବାହାର କରିବା ପାଇଁ ପଡ଼ିବ। ତାହେଲେ 51ର ବର୍ଗ ହେଉଛି 51, କାରଣ ବର୍ଗ କହିଲା ମାନେ ପୂର୍ବରୁ ମୁଁ କହିଛି ଯେ ଆମେ ଗୁଣନ କରିବା, ହେଲା। ତେଣୁକରି 51ରେ ଆମେ ହେଲେ କେତେ ହବ? 2601। ସେଇଭଳି ଆମେ 41ର ବର୍ଗ ବାହାର କରି, ସରି, 45ର ବର୍ଗ ବାହାର କରିବା। 45ର ବର୍ଗ ସେଇଭଳିଆ କ'ଣ? 45ରେ 45 ଗୁଣିଲେ ଆମର ହବ 2025 ର ରୁଟ୍ ଓଭର। ବର୍ତ୍ତମାନ ଆମେ କ'ଣ କରିବା ନା 2601ରୁ ଆମେ 2025କୁ ଆମେ କ'ଣ କରିବା? ଫେଡ଼ି ଦେବା। ଫେଡ଼ି ଦେଲେ ଆମର କେତେ ହବ ନା 576 ର ରୁଟ୍ ଓଭର। ତାହେଲେ 576 ରୁଟ୍ ଓଭର କେତେ ହବ? ଆମେ ସିଧାସଳଖ ବାହାର କରିଦେଇପାରିବା। 576ର ରୁଟ୍ ଓଭର କେତେ ହବ? ଦେଖିବା ପିଲାମାନେ, ଟିକେ ଚିନ୍ତା କରିବ କି କେତେ ହବ ନା 24। ତୁମେ ସିଧାସଳଖ, କାରଣ ଆ ପୂର୍ବରୁ ମୁଁ ରୁଟ୍ ଓଭର ବାହାର କରିବାର ପ୍ରକ୍ରିୟା ମୁଁ ଅଲରେଡ଼ି କହିସାରିଛି, ତେଣୁ ତୁମେ ନିଜକୁ ନିଜେ ବାହାର କରିବ, ହେଲା। ଉତ୍ତର ହେବ 24 ସେଣ୍ଟିମିଟର। ତାହେଲେ ଆମେ ଡିସି ପାଇଗଲେ 24। ସେ ଆମକୁ କ'ଣ କହିଛି? ଅନ୍ୟ ବାହୁଟିର ଦୈର୍ଘ୍ୟ କେତେ? ଅନ୍ୟ ବାହୁଟା କେତେ? ବିସି। ତାହେଲେ BC equal to 2 into 24 equal to 48 centimetre. ଅତଏବ ତୃତୀୟ ବାହୁର ଦୈର୍ଘ୍ୟ 48 ସେଣ୍ଟିମିଟର। କେମିତି ହେଲା ଦେଖ ପିଲାମାନେ, କହିଦଉଛି। ଏଇଟା ହେଲା ଚିତ୍ରଟା। ସମାନ ବାହୁ ଦେଲା 51, ଉଚ୍ଚତା ଦେଲା 45। ADC ଯେହେତୁ ଗୋଟେ ସମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜରେ AD CDଟା କେମିତି ବାହାରିବ? AC ର ବର୍ଗ ଫେଡ଼ାଣ ଏଡିର ବର୍ଗ ର ରୁଟ୍ ଓଭର। ତେଣୁକରି 51ର ବର୍ଗ ହେଲା 2601, 45ର ବର୍ଗ ହେଲା 2025। ତାହେଲେ ଫେଡ଼ି ଦେଲେ 576। 576 ବର୍ଗ ହଉଛି 24। ଯୋଉ ବର୍ଗଟା ବାହାରିଲା, ଏଇଟା କୋଉଟା? ଏଇ CD ବାହାରିଲା। BCଟା ପାଇବା ପାଇଁ ଆମେ 2 ତାର ଗୁଣିଦେବା, ହବ 48 ସେଣ୍ଟିମିଟର। ହେଲା, ଆଶା କରୁଛି ନିଶ୍ଚିତ ଭାବରେ ବୁଝିପାରୁଥିବ। ଯଦି ପିଲାମାନେ ନୂଆ ଥାଅ, ନିଶ୍ଚିତ ଭାବରେ ଆଉ ଥରେ କହି ରଖୁଛି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବ ଏବଂ ସାଙ୍ଗମାନଙ୍କୁ ଯଦି ଭଲ ଲାଗୁଥାଏ ସାଙ୍ଗମାନଙ୍କୁ ସେୟାର କରିବ। ପୁଣି ଚାଲ ପିଲାମାନେ, ଆମେ ବର୍ତ୍ତମାନ ଆଗକୁ ଯିବା, 8 ନମ୍ବର ପଢିବା। 8 ନମ୍ବର ପ୍ରଶ୍ନ ଦେଲା ଦେଖ ଯେ ଗୋଟେ ସମଦ୍ୱିବାହୁ ତ୍ରିଭୁଜର ଭୂମିର ଦୈର୍ଘ୍ୟ ହେଲା 96, ଉଚ୍ଚତା ହେଲା 14, ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଓ ପରିସୀମା ନିର୍ଣ୍ଣୟ କର। ଠିକ ସେଭଳି ଆମେ ବର୍ତ୍ତମାନ ଇଏ କରିବା ଯେ କଣ କହିଲା ନା ସମଦ୍ୱିବାହୁ ତ୍ରିଭୁଜ। ବର୍ତ୍ତମାନ ମୁଁ ଏଇଠି ଗୋଟେ ସମଦ୍ୱିବାହୁ ତ୍ରିଭୁଜ କରିଦଉଛି। 8 ନମ୍ବର ଏଇଟା ହେଲା ଗୋଟେ ସମଦ୍ୱିବାହୁ ତ୍ରିଭୁଜ, ABCD, ସମଦ୍ୱିବାହୁ ତ୍ରିଭୁଜ। ତାହେଲେ ସମଦ୍ୱିବାହୁ ତ୍ରିଭୁଜର ଭୂମିର ଦୈର୍ଘ୍ୟ ହେଲା କେତେ? ଭୂମି କିଏ ନା ଭୂମି equal to BD equal to କେତେ ନା 96 ସେଣ୍ଟିମିଟର, କାହିଁକି ନା ଏଇଟା ଭୂମିଟା ହଉଛି 96। ତେଣୁ ହେଲେ ତାର ଉଚ୍ଚତା ହେଲା କେତେ? 14 ସେଣ୍ଟିମିଟର। ଉଚ୍ଚତା ବା ଏଡି, କାରଣ ଏଡି ହେଲା ଉଚ୍ଚତା, ସରି, ଭୁଲ ଲେଖିଛି, ଏସି ହେଲା 14 ସେଣ୍ଟିମିଟର। ଓକେ, ତାହେଲେ ଏଇଠୁ ଆମେ ପ୍ରଥମେ କଣ ବାହାର କରିଦେଇ ପାରିବା ପିଲାମାନେ? ଦେଖ, ଆମେ ଏଇଠୁ ଆଗେ ବାହାର କରିଦେଇ ପାରିବା ନା CD ଆମେ ବାହାର କରିଦେଇ ପାରିବା ନା, କାହିଁକି ନା ସିଡିଟା କାହାର? ବିଡି ର ଅଧା। ତାହେଲେ CD equal to BD by 2 equal to କେତେ? 96 ବାଇ 2, ସେ 48 ସେଣ୍ଟିମିଟର ହେଇଗଲା, ଆମେ ପାଇଗଲେ। ବର୍ତ୍ତମାନ ଦେଖ, ପୁଣି ସେଇ ଗୋଟିଏ ପ୍ରୋସେସ, ସେଇ ପିଥାଗୋରାସ ଉପପାଦ୍ୟ ପକେଇବା। ଏଇଟା ଦେଖ, ସମକୋଣ ACD ହଉଛି ଗୋଟେ ସମକୋଣୀ ତ୍ରିଭୁଜ। ACD ସମକୋଣୀ ତ୍ରିଭୁଜ। ଦେଖ, ଏଇଟା 48, ମାନେ ଏଇଟା ପାଇଗଲେ 48, ଏଇଟା ପାଇଗଲେ 14। ସେଇଟା ଆମର ଅଲରେଡି ଦେଇ ଦେଇଥିଲା 14, ଏ ଯୋଉ ତାର ଉଚ୍ଚତାଟା। ତାହେଲେ ତ୍ରିଭୁଜରେ ତାହେଲେ କଣ ଏଡି କର୍ଣ୍ଣଟା କେମିତି ବାହାରିବ? ଏଡି କର୍ଣ୍ଣଟା ଏଇ ସିଡି ର ବର୍ଗ ପ୍ଲସ ଏସି ର ବର୍ଗ ର ରୁଟ୍ ଓଭର। ତାହେଲେ AC ର ବର୍ଗ ପ୍ଲସ CD ର ବର୍ଗ ର ରୁଟ୍ ଓଭର, କାହିଁକି ନା କର୍ଣ୍ଣର ବର୍ଗଟା ଅନ୍ୟ ଦୁଇଟି ବାହୁର ବର୍ଗର ସମଷ୍ଟି ସଙ୍ଗେ ସମାନ। ଏଟା ଆମେ କଣ ପୂର୍ବରୁ ଆମେ ଜାଣିଛନ୍ତି, ଏଟା ଆଉ କଣ ଏଇ ଯୋଉ ପୁନର୍ବାର କହିବା ପାଇଁ ପଡିବନି। ତେଣୁକରି ବର୍ତ୍ତମାନ ଆମେ କଣ କରିବା ନା AC ସ୍ଥାନରେ ଆମେ କଣ କରିବା? AC ର ଇଏ ପକେଇଦବା, ତାର ମୂଲ୍ୟ ପକେଇଦବା, ଆଉ CD ଜାଗାରେ CD ର ମୂଲ୍ୟକୁ ଆମେ ପୁଟ୍ କରିଦେବା। ତାହେଲେ ଏସି କିଏ? 14, 14ର ବର୍ଗ ପ୍ଲସ୍ ସିଡିର ବର୍ଗ କେତେ? 48ର ବର୍ଗ ର ରୁଟ୍ ଓଭର। 14 ବର୍ଗ ହେଲା 196 ପ୍ଲସ୍ 48ର ବର୍ଗ ହେଉଛି 2304, 2304 ର ରୁଟ୍ ଓଭର। ତେଣୁକରି ଦୁଇଟା ମିଶିଲେ କେତେ ହେଇଯିବ? 2500 ର ରୁଟ୍ ଓଭର 50 ସେଣ୍ଟିମିଟର ହେଇଗଲା। କାହିଁକିନା 2500 ରୁଟ୍ ଓଭର ହବ 50 ସେଣ୍ଟିମିଟର। ତାହେଲେ ପାଇଗଲେ କୋଉଟା? ଏସି ହେଉଛି କର୍ଣ୍ଣ ପାଇଗଲେ 50 ସେଣ୍ଟିମିଟର। ସିଏ କ'ଣ କହିଲା ନା ସମଦ୍ୱିବାହୁ ଏହାର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ପାଇଗଲେ। ତାହେଲେ ଏଇଟା ସମାନ ବାହୁର ଦୈର୍ଘ୍ୟ, ସମାନ ବାହୁର ଦୈର୍ଘ୍ୟ ସେ ସମାନ AB equal to AD equal to 50 centimetre ପାଇଗଲେ। ତାପରେ କ'ଣ ଦେଇଛି? ପରିସୀମା। କୁହ ପିଲାମାନେ। ଏଇଟା ଟିକେ ଆଉ ଥରେ କହିଦଉଛି। ତେଣୁକରି ଏସିଡି ସମକୋଣୀ ତ୍ରିଭୁଜରେ ଏସି ସ୍କୋୟାର ପ୍ଲସ୍ ଯୋଉ ସିଡି ସ୍କୋୟାର, ଏସି ସ୍କୋୟାରଟା ହଉଛି 14ର ବର୍ଗ, ଏଠି 48ର ବର୍ଗ, 14ର ବର୍ଗ 196, 48ର ବର୍ଗ ଯୋଉ 2304 ବା 2304, ମିଶିଗଲା 2500 ହେଲା ଯୋଉ 50। ତାମାନେ କର୍ଣ୍ଣଟା ହେଲା 50, ତାମାନେ ଏଇଟା 50 ମାନେ ତୁମର ଏଟା ବି ହେଇଗଲା 50। ବର୍ତ୍ତମାନ ଆମେ କ'ଣ କରିବା? ସମଦ୍ୱିବାହୁ ତ୍ରିଭୁଜର କ'ଣ ବାହାର କରିବା ଯେ ପରିସୀମା ଆମେ ନିର୍ଣ୍ଣୟ କରିବା। ପରିସୀମା ହଉଛି, ପରିସୀମା ଇକ୍ୱାଲ ଟୁ ଆମେ କ'ଣ ଦେଖ, ଏଇଟା 50, ଏଟା 50, ଏଟା କେତେ ଥିଲା? 96। ତାହେଲେ 50 plus 50 plus 96 କେତେ ହବ? 196 ସେଣ୍ଟିମିଟର। ଅତଏବ ତାର ପରିସୀମା ହଉଛି 196 ସେଣ୍ଟିମିଟର। ନିଶ୍ଚିତ ଭାବରେ ବୁଝିପାରୁଥିବ। ତାପରେ 9 ନମ୍ବର ପ୍ରଶ୍ନ, 9 ନମ୍ବର ପ୍ରଶ୍ନ ଦେଖିବା। 9 ନମ୍ବର ପ୍ରଶ୍ନ ଦେଲା ଯେ ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପରିସୀମା ହେଲା ଏତିକି ମିଟର ହେଲେ ଏହାର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ କେତେ? ତାହେଲେ ଆମକୁ ବାହାର କରିବା ପାଇଁ ପଡ଼ିବ। ତାହେଲେ ଗୋଟେ ସମକୋଣୀ ପିଲାମାନେ, 9 ନମ୍ବରର ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପରିସୀମା ଦେଲା 8 √2 ପ୍ଲସ୍ 1। ତ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପରିସୀମା ସୂତ୍ର ହେଉଛି କ'ଣ? √2 a whole into √2 plus 1। ତାମାନେ ଏଇଠି ପକେଇଦେବା। ତାହେଲେ √2 into a whole into √2 plus 1 equal to 8 √2 plus 1। ଦେଖ, ଏଠି √2 plus 1, √2 plus 1 କଟିଗଲା। ତାହେଲେ √2 a equal to 8, a equal to 8 by √2 ବା ଏ ଇକ୍ୱାଲ ଟୁ, ଦେଖ, ଏଇଟାକୁ ମୁଁ କ'ଣ କଲି? 2 ଗୁଣନ 4 ଭାଗିଲି by √2 equal to √2 into √2 into 4 by √2। ତାହେଲେ √2 କଟିଗଲା, ରହିଲା କେତେ? A equal to 4 √2। ତାହେଲେ ଏଇଟା କ'ଣ ବାହାରିଲା? ଏଇଟା ଆମର ପାଇଗଲେ ଏ ଯୋଉ ସମାନ ବାହୁଟା, ସମାନ ବାହୁର ଦୈର୍ଘ୍ୟ ପାଇଗଲେ କେତେ? 4 √2। ଅତଏବ ସମାନ ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ କେତେ? 4 √2 ହେଲା। 10 ନମ୍ବର ହେଉଛି, ଗୋଟେ ବର୍ଗଚିତ୍ର ବାହୁର ଦୈର୍ଘ୍ୟ ହେଲା 5 ସେଣ୍ଟିମିଟର ବଢ଼ିଗଲେ ଏହାର ପରିସୀମାରେ କେତେ ବୃଦ୍ଧି ଘଟିବ ଏବଂ କର୍ଣ୍ଣର ଦୈର୍ଘ୍ୟରେ କେତେ ବୃଦ୍ଧି ଘଟିବ? ଠିକ ସେଭଳି ବର୍ତ୍ତମାନ ଆମେ କ'ଣ କରିବା? ଗୋଟେ ବର୍ଗଚିତ୍ର ବାହୁର ଦୈର୍ଘ୍ୟ 5 ସେଣ୍ଟିମିଟର ବଢ଼ିଗଲେ, ତାମାନେ ଏଇଠୁ ଫାଷ୍ଟ ମୁଁ କ'ଣ କରିବି ଯେ ଗୋଟେ ବର୍ଗଚିତ୍ରର ବାହୁ ନେଇଗଲି। ମନେକର ବର୍ଗଚିତ୍ରର ବାହୁ କେତେ ନେଇଗଲି? ଏ ସେଣ୍ଟିମିଟର ହେଲା। 5 ସେଣ୍ଟିମିଟର ବଢ଼ିଗଲେ ତାର ପରିସୀମାରେ କେତେ ବୃଦ୍ଧି ଘଟେ? ତାହେଲେ ପରିସୀମା, ତାହେଲେ ଯଦି ବର୍ଗଚିତ୍ର ବାହୁ ହେଲା ଏ ସେଣ୍ଟିମିଟର ହୁଏ, ତାହେଲେ ପରିସୀମା କେତେ ହବ? ପରିସୀମା ସେ ସମାନ 4 ଇଣ୍ଟୁ ଏ ବା 4 a centimetre, 4 a centimetre ହେଇଯିବ। ହେଲା। ସେ କହୁଛି ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ଯଦି 5 ସେଣ୍ଟିମିଟର ବଢ଼ିଗଲେ ହେଲା, ତାହେଲେ ଯଦି 5 ସେଣ୍ଟିମିଟର ବଢ଼ିଗଲେ ବାହୁର ଦୈର୍ଘ୍ୟ 5 ସେଣ୍ଟିମିଟର ବଢ଼ିଗଲେ ବାହୁଟା କେତେ ହବ ନା ପ୍ରଥମେ ଥିଲା କେତେ? ଏ। ତାହେଲେ ବାହୁ ବଢ଼ିଗଲା, ତାମାନେ କେତେ ହବ? ଏ ପ୍ଲସ୍ 5 ସେଣ୍ଟିମିଟର କି ନାଇଁ? ଦେଖ।
ଦେଖ, ତାହେଲେ ବାହୁର ଦୈର୍ଘ୍ୟ କେତେ ହେଇଯିବ? 5 ସେଣ୍ଟିମିଟର ଯଦି ବଢି ଯାଉଛି, ତାମାନେ କେତେ ହେଇଯିବ? ଏ ପ୍ଲସ୍ 5 ସେଣ୍ଟିମିଟର ହେଇଯିବ। ବର୍ତ୍ତମାନ ଆମେ ପରିସୀମା ବାହାର କରିଦେବା। ପରିସୀମାର ସୂତ୍ର କ'ଣ? 4 into A. 4 into ଏ ର ଅର୍ଥ କ'ଣ ନା 4 ଗୁଣନ ଏ। ଏ ର ମୂଲ୍ୟଟା କେତେ ଆସିଲା? ଏ ପ୍ଲସ୍ 5। ତାର ସୂତ୍ର ହଉଛି କ'ଣ? 4 ଏ ପ୍ଲସ୍ 4 ପଞ୍ଚା 20 ସେଣ୍ଟିମିଟର। ଦେଖ, ଯଦି 5 ସେଣ୍ଟିମିଟର ବଢିଗଲେ ତାହେଲେ କେତେ ହେଇଯାଉଛି? ଏତିକି। ତାହେଲେ କେତେ ବଢିଯିବ କହୁଛି? ଯଦି ଏହାର ପରିସୀମା, ତାହେଲେ ପରିସୀମାଟା କେତେ ବୃଦ୍ଧି ଘଟିବ? ତାହେଲେ ପରିସୀମା ବୃଦ୍ଧି ଘଟିବ, ପରିସୀମା ବୃଦ୍ଧି ଘଟିବ ତାହେଲେ କେତେ ନା 4a plus 20 minus 4a, minus a plus 4 a କଟିଗଲା, 20 ସେଣ୍ଟିମିଟର। ଅତଏବ ତାହେଲେ କେତେ ବୃଦ୍ଧି ଘଟିବ? ଯଦି ବାହୁର ଦୈର୍ଘ୍ୟଟା ଯଦି 5 ସେଣ୍ଟିମିଟର ଘଟେ, ମାନେ ବଢିଯାଏ, ତାହେଲେ କେତେ ଘଟିବ ନା 20 ସେଣ୍ଟିମିଟର ଘଟିବ। ବର୍ତ୍ତମାନ ଆମେ କଣ କରିବା? ମନେକର ଯୋଉ ବାହୁର ଦୈର୍ଘ୍ୟ ହେଇଥିଲା ଏ ସେଣ୍ଟିମିଟର, ତାହେଲେ କର୍ଣ୍ଣ ବାହାର କରିବା। ତାହେଲେ ପ୍ରଥମେ ତାହେଲେ ଆମେ ପାଇଗଲେ ଏଇଟା ପରିସୀମା। ଦେଖ ପିଲାମାନେ, 4 into a plus 5, ତାହେଲେ ଫୋର୍ଟାରେ କ'ଣ ହଉଛି? ଏ ପ୍ଲସ୍ 5 କୁ ଇଣ୍ଟୁ ହେଇଛି 4 ଏ, ଏଟା 4 ଏ ହେଲା, ପ୍ଲସ୍ 20। ତାହେଲେ କଟିଗଲା କେତେ? 4a plus 20 minus 4a, 4a 4a କଟିଗଲା, minus plus 4a minus 4a କଟିଯିବ, ଆଉ ରହିଯିବ 20। ବର୍ତ୍ତମାନ ଆମେ କ'ଣ କରିବା? ତାହେଲେ ମନେକର ପୁଣି ସିଏ କ'ଣ କରୁଛି ପ୍ରଶ୍ନରେ ଯେ କର୍ଣ୍ଣର ଦୈର୍ଘ୍ୟରେ କେତେ ବୃଦ୍ଧି ଘଟେ। ଠିକ ସେଭଳି ଆମେ ପ୍ରଥମେ କର୍ଣ୍ଣ ବାହାର କରିବା। ତାହେଲେ ସେଭଳି ମନେକର ବାହୁଟା କେତେ ନା ଏ ସେଣ୍ଟିମିଟର, ଆମେ ଏ ନେଇଥିଲେ। ତାହେଲେ କର୍ଣ୍ଣ କେମିତି ବାହାରିବ? କର୍ଣ୍ଣର ସୂତ୍ର କ'ଣ? କାରଣ ସମବାହୁ ତ୍ରିଭୁଜ ନାଇଁ, ଯୋଉ ବର୍ଗଚିତ୍ରର, ତାହେଲେ ବର୍ଗଚିତ୍ରର କର୍ଣ୍ଣ କ'ଣ ଆସିଥିଲା ତା ସୂତ୍ର